ନମସ୍କାର, ମୁଁ ମୋନାଲିସା। ଆମ କୃଷିର ଅନ୍ୟ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଥିରେ ଆଲୋଚନା ବିଷୟ ରଖିଛେ, ଯଦି ସଠିକ ସମୟରେ ଆମକୁ ଧନୀଚା ନ ମିଳେ, ସବୁଜ ସାର ପାଇଁ ଆମକୁ ଯଦି ଧନୀଚା ନ ମିଳେ, ତାହାର ବିକଳ୍ପ ଭାବରେ ଆମେ କଣ ନେଇପାରିବା, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ଆସନ୍ତୁ ଜାଣିବା, ଯଦି ଆମକୁ ସଠିକ ସମୟରେ ଧନୀଚା ନ ମିଳେ, ତାହାର ବିକଳ୍ପ ଆମେ କଣ ନେଇପାରିବା। ଏବେ ତ ଖରିଫ ଋତୁ ଆରମ୍ଭ ହେଇଗଲାଣି। ଆମର ଚାଷୀ ଭାଇ ମାନେ ଖରିଫ ଋତୁ ଆରମ୍ଭ ହେବା ମାତ୍ରେ ସେମାନେ ପୁରା ଟେନସନରେ ରହିଯାଆନ୍ତି। ଏ ବର୍ଷ କୋଉ ଧାନ କରିବି, କଣ କରିବି, କେମିତି ମୋ ଧାନ ଅଧିକ ଭଲ ହବ, ବହୁତ ଟେନସନରେ ରହିଯାଆନ୍ତି। ଏବଂ ଧାନ ଅଧିକ ଉତ୍ପାଦନ ପାଇଁ ସେମାନେ ବଜାରରୁ ବିଭିନ୍ନ ପ୍ରକାର ସାର ହଉ କି କୀଟନାଶକ ହଉ, ହରମୋନ ହଉ, ଆଣିକି ଚାଷ ଜମିରେ ପ୍ରୟୋଗ କରିଥାନ୍ତି। ସାର ମଧ୍ୟରେ ଯେପରିକି ଆମେ ୟୁରିଆ, ଡିଏପି, ପଟାସ ଆଦି ଆମ ମାଟିରେ ପ୍ରୟୋଗ କରିଥାଉ। ଏହା ଦ୍ୱାରା ଆମେ ଅଧିକ ଖର୍ଚ୍ଚାନ୍ତ ହୋଇଥାଉ। ଅଧିକ ପରିମାଣରେ ପକାଇଲେ ଆମକୁ ଅଧିକ ଖର୍ଚ୍ଚାନ୍ତ ହବା ପାଇଁ ପଡେ ଏବଂ ମାଟିର ଉର୍ବରତା ମଧ୍ୟ କମିଯାଏ। ଏବଂ ଆଉ ଗୋଟେ ବଡ କାରଣ ହଉଛି, ଯଦି ଅଧିକ ପରିମାଣରେ ଆମେ ସାର, କୀଟନାଶକ ପ୍ରୟୋଗ କରିବା, ମାନେ ଆମ ମାଟିର ଉର୍ବରତା କମିଯିବା ଦ୍ୱାରା ଅଧିକ ପରିମାଣରେ ରୋଗ ପୋକ ଲାଗିଥାନ୍ତି। ଏହି ସବୁ ରୋଗ ପୋକକୁ ନାଶ କରିବା ପାଇଁ ଆମେ କୀଟନାଶକ କିଣିଥାଉ। ଏହା ଦ୍ୱାରା ଫସଲର ଉତ୍ପାଦନ ପାଇଁ ଆମର ଖର୍ଚ୍ଚର ପରିମାଣ ବଢିଥାଏ। ଏବଂ ଏବେ ଆଉ ଗୋଟେ ମୁଖ୍ୟ ସମସ୍ୟା ହଉଛି କି ଯୋଉଟା ସବୁଆଡେ ଗୋବର ଖତର ପ୍ରାୟ ଅଭାବ। ଗୋବର ଖତର ଅଭାବ ଦ୍ଵାରା ଆମ ଜମିରେ ଆମେ ଗୋବର ଖତ ମାନେ ପ୍ରୟୋଗ କରିପାରୁନଥାଉ ଏବଂ ଆମ ଜମି ଜୈବିକ ଖତ ସାରରେ ମାନେ ଖତ ସାର ଖୁବ କମ ପାଇଥାଏ। ଏବଂ ଗୋବର ଖତ ଯେତେବେଳେ ଆମେ ପ୍ରୟୋଗ କରିପାରିନଥାଉ, ଜୈବିକ ଖତ ସାର ମଧ୍ୟ ଆମ ଜମିକୁ ମିଳିପାରେ ନାହିଁ। ତା ଛଡା ଆମ ଜମି ସଠିକ ଭାବରେ ଅଣୁସାର ମଧ୍ୟ ପାଇପାରେ ନାହିଁ। ଗୋବର ଖତର ଅଭାବ ଦ୍ଵାରା ମାଟି ଶୁଷ୍କ ହେଇଯାଏ। ମାଟି ଶୁଷ୍କ ହେଇଯାଏ, ମାଟିର ଜଳଧାରଣ ଶକ୍ତି କମିଯାଏ ଏବଂ ମାଟି ଅନୁର୍ବର ହେଇଯାଏ, ମାଟି ନିର୍ଜୀବ ମଧ୍ୟ ହେଇଯାଏ। ମାଟି ନିର୍ଜୀବ ହେଇଯାଏ। ମାଟିର ଥିବା ଜଳଧାରଣ ଶକ୍ତି, ମାନେ ମାଟିରେ ଯୋଉ ଶକ୍ତି ଥାଏ ଜଳକୁ ଅଟକେଇବା ପାଇଁ, ସେ ଶକ୍ତି ମାଟିରୁ କମିଯାଏ, ମାଟିର ଉର୍ବରତା କମିଯାଏ ଏବଂ ମାଟି ନିର୍ଜୀବ ହୋଇଯାଏ। ମାଟିରେ ଆମେ ଉର୍ବରତାକୁ ଫେରି ପାଇବା ପାଇଁ ଆମକୁ ନିଶ୍ଚିତ ଭାବରେ ଆମ ଜମିରେ ଜୈବିକ ସାର ଭାବରେ ସବୁଜ ସାର ପ୍ରୟୋଗ କରିବା ପାଇଁ ପଡିବ। ସବୁଜ ସାର ପ୍ରୟୋଗ କରିବା ଦ୍ଵାରା ଆମେ ଜମିରେ ଜୈବିକ ସାର ଏବଂ ଅଣୁସାର ସଠିକ ଭାବରେ ଆମ ଜମି ପାଇପାରିବ, ମାଟି ମଧ୍ୟ ଉର୍ବରତା ଫେରି ପାଇବ। ସବୁଜ ସାର ଆମ ଜମିରେ ପ୍ରୟୋଗ କରିବା ଦ୍ଵାରା ଆମେ କିଛି ପରିମାଣରେ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ କିଛି ପରିମାଣରେ ଆମ ଜମି ଜାଣିବା, ଯଦି ଧନୀଚା ଆମକୁ ସଠିକ ସମୟରେ ନ ମିଳେ, ଆମେ ଆମ ଜମିରେ ସବୁଜ ସାର କଣ ପ୍ରୟୋଗ କରିବା ବା କି ପ୍ରକାର ସବୁଜ ସାର ଆମେ ଆମ ଜମିରେ ପ୍ରୟୋଗ କରିବା, ଯାହା ଦ୍ଵାରା ଆମେ ଆମ ଜମିର ଉର୍ବରତା ଫେରି ପାଇବା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆମେ କି ପ୍ରକାର ସବୁଜ ସାର ଆମ ଜମିରେ ପ୍ରୟୋଗ କରିବା, ତାହେଲେ ଆପଣଙ୍କୁ ଏଇ ଭିଡିଓଟି ଶେଷ ଯାଏଁ ଦେଖିବା ପାଇଁ ପଡିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଆସନ୍ତୁ ଜାଣିବା ଆମେ କି ପ୍ରକାର ସବୁଜ ସାର ମାନେ ଘରେ ତିଆରି କରିପାରିବା, ଘରେ ଥିବା କିଛି ସାମଗ୍ରୀରୁ ତିଆରି କରିପାରିବା, କିମ୍ବା ଧଣିଚା ଯଦି ଆମକୁ ମିଳିଲା, ଧଣିଚା ଆମେ ଆମ ଜମିରେ ପ୍ରୟୋଗ କରିବା ଦ୍ଵାରା ଆମର କଣ ଲାଭ ହୁଏ, ଆସନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ଆମ ଜମିରେ ଆମେ ଧନିଚାକୁ ସବୁଜ ସାର ରୂପେ ନଉଛେ, ତାହେଲେ ଆମକୁ ମାନେ ଧାନ ରୋଇବାର 5-6 ସପ୍ତାହ ପୂର୍ବରୁ, 5-6 ସପ୍ତାହ ପୂର୍ବରୁ ଆମକୁ ଧନିଚା ଆମ ଜମିରେ ବୁଣିବା ପାଇଁ ପଡିବ। ଧନିଚାକୁ ଯଦି ଆମେ ସବୁଜ ସାର ରୂପେ ଆମ ଜମିରେ ବ୍ୟବହାର କରିପାରିବା, ତାହେଲେ ଆମ ମାଟିର ଆମ ଉର୍ବରତା ଫେରି ପାଇବା ଏବଂ ମାଟି ଆବଶ୍ୟକ କରୁଥିବା ଯବକ୍ଷାରଜାନ, ଫସଫରସ, ପଟାସ ଏବଂ ଅଣୁସାର ସଠିକ ଭାବରେ ଆମ ମାଟି ପାଇପାରିବ। ମାଟିରେ ସବୁଜ ସାର ବ୍ୟବହାର ଫଳରେ ମାଟିରେ ଅର୍ଗାନିକ କାର୍ବନର ପରିମାଣ ମଧ୍ୟ ବଢିଥାଏ ଏବଂ ମାଟିରେ ଆମର ଯୋଉ ଉପକାରୀ ଜୀବାଣୁ ମାନେ ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବଢିଥାଏ ଏବଂ ମାଟିର ଜଳଧାରଣ ଶକ୍ତି ବଢିଥାଏ, ମାଟିର ଉର୍ବରତା ବଢିଥାଏ ଏବଂ ମାଟିରେ ଅଧିକ ଆମ ଜମିରେ ଅଧିକ ଘାସ ମଧ୍ୟ ହୋଇନଥାଏ, ଘାସ ମାନେ ନିୟନ୍ତ୍ରଣରେ ଘାସ ରହିଥାଏ। ଆସନ୍ତୁ ଜାଣିବା, ଯଦି ଆମେ ଧନିଚା ଆମକୁ ସବୁଜ ସାର ରୂପେ ଠିକ ସମୟରେ ନ ମିଳିଲା, ତାହେଲେ ଧନିଚାର ବିକଳ୍ପ ଭାବରେ ଆମେ ଆଉ କଣ ନେଇପାରିବା, ଆଉ କଣ ଆମେ ସବୁଜ ସାର ରୂପେ ନେଇପାରିବା, ଯୋଉଟା କି ଆମେ ଆମ ଜମିରେ ପ୍ରୟୋଗ କରିବା। ବିକଳ୍ପ ଭାବେ ଆମେ ଛଣିକୁ ନେଇପାରିବା। ଛଣି, ସନ୍ ହେମ୍ପ ଯୋଉଟା ଛଣି, ଏକରକୁ 20 କେଜି। ଯଦି ଛଣି ନ ମିଳେ, ତାହେଲେ ଆମେ ବରଗୁଡି ଏକରକୁ 10 କେଜି ମଧ୍ୟ ସବୁଜ ସାର ରୂପେ ନେଇପାରିବା। ତା ଛଡା ଘରେ ଆମର ଥିବା ଯୋଉ ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଶସ୍ୟ ହଉ କି ଆପଣଙ୍କର ଧାନ ହଉ କି ତୈଳବୀଜ ଜାତୀୟ ଫସଲ ହଉ, ସେଥିରୁ ମଧ୍ୟ ଆମେ ସବୁଜ ସାର ଆମ ଜମି ପାଇଁ ପ୍ରସ୍ତୁତ କରିପାରିବା। ତେବେ ଆସନ୍ତୁ ଜାଣିବା, ଘରେ ଥିବା ଆମର ଖାଦ୍ୟ ଶସ୍ୟରୁ ଆମେ କିଭଳି ଭାବରେ ଆମ ଜମି ପାଇଁ ସବୁଜ ସାର ପ୍ରସ୍ତୁତ କରିବା। ଆସନ୍ତୁ ଜାଣିବା, ଘରେ ଥିବା ଆମର କିଛି ଖାଦ୍ୟ ଶସ୍ୟ ସେଇଆକୁ ନେଇ ଆମେ କିଭଳି ଭାବରେ ଗୋଟେ ନୂତନ ପ୍ରକାର ସବୁଜ ସାର ତିଆରି କରିପାରିବା, ଯଦି ଆମକୁ ସଠିକ ସମୟରେ ଧନୀଚା ମିଳୁନାହିଁ। ଯେମିତିକି ଆମେ ଘରେ ରଖିଥିବା ଆମର ଧାନ, ମନେ ରଖନ୍ତୁ, ଧାନ 2ରୁ 3 କେଜି, ମୁଗ ହଉ କି ଆପଣଙ୍କର ବିରି, କୋଳଥ ଯାହା ହଉ, ସେଇଟା ଆପଣ ନେବେ। ଯୋଉଟା ଆପଣଙ୍କର ଶସ୍ତା ହବ, ମୁଗ ହଉ, ବିରି ହଉ, କୋଳଥ ହଉ, ଯୋଉଟା ଆପଣଙ୍କର ପାଖରେ ଅଛି, ସେଇଟା ଆପଣ 2ରୁ 3 କେଜି ନେବେ। ଏବଂ ସୋରିଷ ହଉ କିମ୍ବା ସୂର୍ଯ୍ୟମୁଖୀ ହଉ, ସେଇଟା ଆପଣଙ୍କୁ 2 କେଜି କିମ୍ବା 2.5 କେଜି ନେବାକୁ ପଡିବ। ତା ଛଡା ମକା କି ଗହମ, ସେଇଟା ଆପଣଙ୍କୁ 2 କେଜି ନେବା ପାଇଁ ପଡିବ। ଯଦି ଆପଣଙ୍କ ପାଖରେ ବରୁଗୁଡି ଅଛି, ତାହେଲେ ବରୁଗୁଡି ମଧ୍ୟ ଆପଣଙ୍କୁ 1 କେଜି କିମ୍ବା 2 କେଜି ନେବା ପାଇଁ ପଡିବ। ଏଇ ସବୁ ମିଶିକି ଆପଣଙ୍କର ଯେମିତି 10ରୁ 15 କେଜି ହଉଥିବ, କାହିଁକି ନା ଆମର ସବୁଜ ସାର ଗୋଟେ ଏକରକୁ 10 କେଜି ଦରକାର। ତ ଏଇ ସବୁ ସାମଗ୍ରୀ ମୁଁ ଯୋଉଟା କହିଲି, ସେଟା ସବୁ ମିଶିକି ଯେମିତି ଆପଣଙ୍କର 10ରୁ 15 କେଜି ହଉଥିବା ଦରକାର। ତ ଏଇ ସବୁ ଆମେ ଯୋଉଟା କହିଲେ ସାମଗ୍ରୀ, ସେଟାକୁ ସବୁ ମିକ୍ସ କରିଦବା। ମିକ୍ସ କରିକି ଧାନ ରୋଇବାର 40ରୁ 45 ଦିନ ପୂର୍ବରୁ, ଧାନ ରୋଇବାର 40ରୁ 45 ଦିନ ପୂର୍ବରୁ ଆମେ ଏହାକୁ ଜମିରେ ପ୍ରୟୋଗ କରିବା ଏବଂ ଏହା ଗୋଟିଏ ଭଲ ଉତ୍ତମ ସବୁଜ ସାର ରୂପେ ଆମ ଜମିରେ। ଆପଣ ନିଜେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ। ଆମ ଜମିକୁ ଏଇଟା ଆମେ ପ୍ରୟୋଗ କଲେ ଆମ ଜମିରେ, ଆମ ଜମିକୁ ବହୁତ ଭଲ ଖାଦ୍ୟ ସାର ମିଳିବ ଏବଂ ଆମ ଜମି ସଠିକ ପରିମାଣରେ ଚାହୁଁଥିବା ଯବକ୍ଷାରଜାନ, ଫସଫରସ ମଧ୍ୟ ଆମ ଜମି ପାଇପାରିବ ଏବଂ ଏଇଟା ଗୋଟେ ଭଲ ସବୁଜ ସାର ରୂପେ ମଧ୍ୟ କାମ କରିବ, ଯାହାଦ୍ୱାରା ଆମ ଜମିରେ ଥିବା ଉପକାରୀ ଜୀବାଣୁ ମାନଙ୍କର ସଂଖ୍ୟା ମଧ୍ୟ ବଢିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ କିଷାନ।